ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଦିନିକିଆ ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜିଲ୍ଲାରେ ହେବାକୁ ଥିବା ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ଆରଡି, ପୂର୍ତ୍ତ ବିଭାଗ, ଜଳସେଚନ ବିଭାଗ ଏବଂ ପର୍ଯ୍ୟଟନ ବିଭାଗର ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ବର୍ଷା ଦିନେ ଜିଲ୍ଲାରେ ଦେଖାଦେଉଥିବା ଜଳ ନିଷ୍କାସନ ସମସ୍ୟା ଉପରେ ଗୁରୁତ୍ୱ ଦେଇଥିଲେ। ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା, ଚାନ୍ଦିପୁର ବେଳାଭୂମି, ବିଚିତ୍ରପୁର, ଡଗରା, ତାଳସାରୀ ପ୍ରଭୃତି ବେଳାଭୂମିର ବିକାଶ ପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହା ବ୍ୟତୀତ ମିଶନ ଶକ୍ତି, ସୁଭଦ୍ରା ଶକ୍ତି କେନ୍ଦ୍ରର କୋଠାଘରଗୁଡ଼ିକର ନିର୍ମାଣ କାର୍ଯ୍ୟ ତୁରନ୍ତ ଶେଷ କରିବାକୁ ସେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଗାମୀ ଦିନରେ ଏସିଆ ମହାଦେଶର ବୃହତ୍ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର ଶୈବପୀଠର ଉନ୍ନୟନ ନେଇ ମଧ୍ୟ ଆଲୋଚନା କରିଥିଲେ।
ପ୍ରଭାରୀ ମନ୍ତ୍ରୀ ଭାବେ ଆଜି ଗୋଟେ ସାମୂହିକ ରିଭ୍ୟୁ, ସମସ୍ତ ଡିପାର୍ଟମେଣ୍ଟର ରିଭ୍ୟୁ ହେଲା। ଏବେ ବର୍ଷା ଦିନ ସରିଥିବାରୁ ଏବେ ଯେଉଁ ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେବା ପାଇଁ DPR ହେଇସାରିଛି, ଟେଣ୍ଡର ହେଇସାରିଛି, ଚାହେଁ ଆରଡିର ହଉ, R&Bର ହଉ, ଇରିଗେସନର ହଉ, ଟୁରିଜିମର ହଉ, ସମସ୍ତ ପ୍ରୋଜେକ୍ଟ ରିଭ୍ୟୁ ହେଲା। ଏବଂ ଯେଉଁ ବର୍ଷା ଦିନେ ଯେଉଁ ଅଞ୍ଚଳ ପାଣି ଘେରରେ ରହୁଛି, କମ୍ ବର୍ଷା ହେଲେ ବି ସେ ଅଞ୍ଚଳକୁ କିଭଳି ଡ୍ରେନେଜ୍ ଫାସିଲିଟିସ୍ ହେବ ତା ପାଇଁ ବି ଚର୍ଚ୍ଚା ହେଲା। ଅଙ୍ଗନବାଡ଼ି ଗୃହ, ପୁରା ସକ୍ଷମ ଅଙ୍ଗନବାଡ଼ିରେ ଆମ ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର କେମିତି ସମ୍ପୂର୍ଣ୍ଣ ହେବ ତା ଉପରେ ଚର୍ଚ୍ଚା ହେଲା। ଯଶୋଦା ମିଶନ ବାତ୍ସଲ୍ୟରେ ଯେଉଁଥିରେ ଛୁଆମାନେ ଲାଭାନ୍ୱିତ ହୁଅନ୍ତି, ସେ କାର୍ଯ୍ୟକ୍ରମର ରିଭ୍ୟୁ ହେଇଛି। ଟୁରିଜିମର ଆପଣଙ୍କର ତଲସରୀ, ବିଚିତ୍ରପୁର, ଡୋଗରା ବିଚ୍, ଚାନ୍ଦିପୁର ବ୍ରିଜ୍, ଭୂଷଣ୍ଡପୁର, ଭୂଷଣ୍ଡେଶ୍ୱରଙ୍କର ଡେଭଲପମେଣ୍ଟ ଆ ଉପରେ ନିଷ୍ପତ୍ତି ନିଆଯାଇଛି। ଏବଂ ଜିଲ୍ଲାର ପ୍ରତି ବ୍ଲକର ସ୍କିମ୍ର ରିଭ୍ୟୁ ହିସାବରେ ମିଶନ ଶକ୍ତିର ଗୃହ, ମିଶନ ଶକ୍ତିର ଯେଉଁ ସୁଭଦ୍ରା ଶକ୍ତି କେନ୍ଦ୍ର, GPLF building ଯେଉଁଗୁଡ଼ାକ, ଏକୁ ଦ୍ରୁତ ଗତିରେ ସାରିବା ପାଇଁ ଜିଲ୍ଲାକୁ ନିର୍ଦ୍ଦେଶ ଅଛି। ଏବଂ ମୁଁ ଭାବୁଛି ପୁଣି ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଏ ଜିଲ୍ଲାକୁ ଆସିବି, ସେତେବେଳେ ଇନଫ୍ରାଷ୍ଟ୍ରକ୍ଚରରେ ବାଲେଶ୍ୱର ଜିଲ୍ଲା ଗୋଟେ ଆଶାତୀତ ଢଙ୍ଗରେ ଡେଭଲପ୍ କରେଇଥିବ, ଯେତିକି DPR complete ହେଇଛି। ବାଲେଶ୍ୱର ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଗୋଟେ ଟିମ୍ ଇଫୋର୍ଟ ଭାବେ ସବୁ କାମକୁ କରନ୍ତି। ମିଶନ ମୋଡ଼ରେ ଲ ଆଣ୍ଡ ଅର୍ଡ଼ର କୁ ଦେଖୁଛନ୍ତି ଏବଂ ଯେଉଁଠି ମହିଳା ଶିଶୁ ଡେସ୍କ ଆଧାରରେ ଝିଅମାନଙ୍କ ଉପରେ ଯେଉଁ ଯେଉଁ ଅତ୍ୟାଚାରର କଥା ତାଙ୍କ ପାଖକୁ ଆସୁଥିବ, ତାକୁ ଅଗ୍ରିମ ଭାବେ କେମିତି ସେବା ଆମେ ମହିଳା ଶିଶୁ ଡେସ୍କରେ ଦେଇପାରିବା ତାକୁ ଦେଖିବେ। ଏବଂ ସମସ୍ତଙ୍କର କମ୍ପ୍ଲେନ୍ ଥିଲା କି ଡ୍ରଗ୍ସ ଏବଂ ଡ୍ରଗ୍ସକୁ କ୍ୟାମ୍ପେନ୍ ମୋଡ଼ରେ ନେବା ପାଇଁ ଆଜି ଆରକ୍ଷୀ ଅଧୀକ୍ଷକ ବି ଏଠି ଥିଲେ, ମୁଁ ନିର୍ଦ୍ଦେଶ ଦେଇଛି। ମୁଁ ଭାବୁଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଏବଂ ଡେଭଲପମେଣ୍ଟକୁ ଲୋକାଭିମୁଖୀ କରାଇବା ପାଇଁ ଆମ ପ୍ରଶାସନ ସଫଳ ହେବ।
କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନେ ନିଆଯିବ କି, ଇନିସିଏଟିଭ ନିଆଯିବ କି?
ଏଇଟା ଆମ ଜିଲ୍ଲାରେ ନିଆଯିବ, ଜିଲ୍ଲା ଆଧାରିତ ନିଆଯିବ। ଜିଲ୍ଲାର ଯେଉଁ ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ପ୍ରତିହିତ କରିବା ପାଇଁ ଲ ଆଣ୍ଡ ଅର୍ଡ଼ରରେ SP ନେବେ ଏବଂ ଏପଟେ କଲେକ୍ଟର ନେବେ। ସାମୂହିକ ଡେଭଲପମେଣ୍ଟ ପାଇଁ ସମସ୍ତ ଲୋକପ୍ରତିନିଧିମାନେ ସହଯୋଗ କରିବେ। ଏବଂ ଇଏ ବିକାଶ ଆଜି ଯାହା ଆପଣ ଦେଖୁଛନ୍ତି ବାଲେଶ୍ୱର ଜିଲ୍ଲାକୁ ଟୁରିଜିମ୍ ସେକ୍ଟରରେ ଆମେ ବହୁତ କିଛି ଯୋଜନା କରିଛୁ। ଆଜି ମୁଁ ଘୋଷଣା କରିବା ଠିକ୍ ହେବନି। ଯେବେ DPRର ଭ୍ୟାଲୁ ଆସିଯିବ ଆପଣ ଜାଣିପାରିବେ କି ଏସିଆର ସର୍ବବୃହତ୍ ଜାଗା ଆଜି ଯିଏ ଟିଣ ଛପରରେ ଭୂଷଣ୍ଡେଶ୍ୱରଙ୍କ ପାଖେ ଅଛନ୍ତି, ତାଙ୍କୁ ସର୍ବବୃହତ ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟିଜରେ ଟୁରିଜିମ୍ କନଭର୍ଟ କରିବା।
ମ୍ୟାଡ଼ାମ୍, 3 ମାସ ପୂର୍ବରୁ ଯେଉଁ ରିଭ୍ୟୁ କରିଥିଲେ, ତ କେତେ କ'ଣ Develop ହେଇଛି ଆଉ?
Madam, Chandipur tourism.
ଦେଖନ୍ତୁ, 3 ମାସ ତଳେ ସେ ରିଭ୍ୟୁରେ ବର୍ଷା ଦିନ ଥିଲା, ପାଖାପାଖି ରିଲିଫର ରିଭ୍ୟୁ ଥିଲା। ଆଜି ବର୍ଷା ନାହିଁ, ୱାର୍କିଂର ରିଭ୍ୟୁ ହେଉଛି କି ଯେଉଁ ସମସ୍ୟା ଆମକୁ ବର୍ଷା ଦିନେ ଫେସ୍ କଲେ, କେମିତି ଡ୍ରେନେଜ୍ ହେଉ, ଇରିଗେସନ୍ ହେଉ, ଛୋଟ ଛୋଟ ନାଳି ଗୁଡ଼ାକ ଯେଉଁଗୁଡ଼ାକ ସଫା ହେଇନି ତାକୁ ଦ୍ରୁତ ଗତିରେ ଦେଖାଯାଉ ଏବଂ ଅଙ୍ଗନବାଡ଼ି ଘର ଯେଉଁଗୁଡ଼ାକ ଟେଣ୍ଡର ହେଇକରି ରହିଛି, କାମ ହେଇପାରିନି, ତାକୁ କେମିତି କମ୍ପ୍ଲିଟ୍ ସେପ୍କୁ ନେବା। ମୁଁ ଆଶାବାଦୀ, ଏ ଜିଲ୍ଲା ଯେଭଳି ଆଗ୍ରେସନ୍ ରଖି କାମ କରେ, ନିଶ୍ଚିତ ଭାବେ ରାଜ୍ୟରେ ବାଲେଶ୍ୱର ଜିଲ୍ଲାରେ ଆମେ ଇନଫ୍ରାଷ୍ଟ୍ରକ୍ଚର, ବ୍ୟୁଟିଫିକେସନ୍, ସରକାରୀ ଯୋଜନାର ସାଧାରଣ ଲୋକଙ୍କ ପାଖେ ପହଞ୍ଚିବା, ଆକୁ ଏକ ଭଲ ରୂପରେ ଦେଖିବା।
ମ୍ୟାଡ଼ାମ୍,
ୟା ବିରୁଦ୍ଧରେ
Madam,
Subhadra
madam, ଏ ବିଷୟରେ
Chandi coast
Subhadra ହିତାଧିକାରୀ,
ଡେଭଲପମେଣ୍ଟ ୱାର୍କ ପାଇଁ ଏନକ୍ରୋଚମେଣ୍ଟ ଗୋଟେ ବଡ଼ ସମସ୍ୟା ହେଇଛି।
madam, coastal development ପାଇଁ ଫରେଷ୍ଟ କ୍ଲିୟରେନ୍ସ ମିଳୁନି, ତା ପାଇଁ କ'ଣ?
ରାଜ୍ୟ ସରକାର ନିଷ୍ପତ୍ତି ନେଲା ପରେ କିଛି ଡିସିସନ ହେଇଛି?
ଆମେ ଡିଏଫ୍ଓ ବି ଥିଲେ ମିଟିଂରେ, ଡିଏଫ୍ଓଙ୍କ ସହିତ କଥା ଅଛି। ଯାହା ସେମାନେ ଆମର CRZ ଆଉ RF ୟାର ନିୟମ ଆଧାରରେ, ଯେଉଁଟା ଜଙ୍ଗଲର ନିୟମ ଆଧାରରେ ଯେତିକି ଛୁଟ ଆମକୁ ମିଳିବା କଥା ସେତିକି ଛୁଟ ନେଇକରି ଟୁରିଜିମ୍ ଡେଭଲପ୍ କରିବ। ଯେମିତି ଡୋଗରା ବିଚ୍ରେ ଏମ୍ଏଲ୍ଏଙ୍କର କହିବାର ଥିଲା କି ଲାଲ କଙ୍କଡ଼ା ଦେଖିବା ପାଇଁ କି ମିଲିୟନ ମିଲିୟନ କଙ୍କଡ଼ା ବାହାରକୁ ଆସୁଛନ୍ତି, ତାକୁ ଦେଖିବା ପାଇଁ ଆମେ ଡିଏଫ୍ଓ ହିଁ ନିଜେ ତାର ଗୋଟେ ୱାଚ୍ ଟାୱାର ଭଳି କରି ଯଦି ଲୋକଙ୍କୁ ଦେଖେଇ ପାରିବେ, ଆମେ ଟୁରିଜିମ୍ ଡିଏଫ୍ଓଙ୍କୁ ବି ଫଣ୍ଡ କରିବାରେ ଅସୁବିଧା ନାହିଁ। ତେଣୁ ଯେଉଁଟା ଡିଏଫ୍ଓଙ୍କ ମାନେ ତାଙ୍କ ପଲିସି ଭିତରେ ଆସିବ ଆଉ ଯେଉଁଠି ଆମକୁ ଛୁଟ ମିଳିବା କଥା, ବଡ଼ ବଡ଼ ପ୍ରୋଜେକ୍ଟ ଯେଉଁଠି ଅଛି କରିହେବ, ତାର ଲିଆସନିଂ କଲେକ୍ଟର କରୁଛନ୍ତି ଉପରେ। ମୋତେ ଲାଗୁଛି ବହୁତ ଜଲ୍ଦି ସେସବୁର ସମାଧାନ ହେବ।
ମ୍ୟାଡ଼ାମ୍, ଯୋଗ୍ୟ ହିତାଧିକାରୀ ଯେଉଁ ସୁଭଦ୍ରାରେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ପାଇପାରୁନାହାନ୍ତି, ବଞ୍ଚିତ ଅଛନ୍ତି ଯେଉଁମାନେ?
ଚାନ୍ଦିପୁର ପାଇଁ ଯେଉଁ ପଦକ୍ଷେପ ନିଆଯାଇଥିଲା, କ'ଣ କ'ଣ କେମିତି ନିଆଯିବ?
ସୁଭଦ୍ରା, ଯେଉଁ ନୂଆ ସୁଭଦ୍ରା ଭଉଣୀମାନେ ଆପ୍ଲାଏ କରୁଛନ୍ତି, 21 ଯାହାଙ୍କୁ ହେଇଗଲା, ସେମାନେ ଦୁଇଟି କିସ୍ତି ଏକାବେଳକେ ପାଇବେ।
କିନ୍ତୁ ପୁରୁଣା ଯେଉଁମାନେ ରହିଯାଇଛନ୍ତି?
ଯେଉଁମାନେ ପୁରୁଣା ରହିଛନ୍ତି, ପାଖାପାଖି ଏଇ ଜିଲ୍ଲାରେ 5000 କେତେ ରହିଛନ୍ତି, ଯେଉଁଟା ରିଭ୍ୟୁ କରାଉଥିଲି, ସେମାନଙ୍କର ଡିଟେଲ୍ ଡାଟା ଗୋଟେ ସାମ୍ନାକୁ ଆସିବ କି କେତେ ଜଣ IT ଦେଇଛନ୍ତି, କେତେ ଜଣ ଜଏଣ୍ଟ ଫ୍ୟାମିଲି ଭିତରେ ଅଛନ୍ତି, ଯାହାଙ୍କର ପ୍ରପର୍ଟି ଅଛି, ଯେଉଁମାନେ ଆମ ର ଅଛନ୍ତି ବାଉଣ୍ଡ୍ରି ଭିତରେ, ଯେଉଁମାନେ ପାଇପାରିବେ ସେମାନଙ୍କୁ ଆମ ଯୋଗ୍ୟତା ଭିତରେ ପାଇଯିବେ। ଯେଉଁମାନେ ଇନ୍ଏଲିଜିବୁଲ୍ ଅଛନ୍ତି ସେମାନଙ୍କୁ ଇଣ୍ଟିମେଟ୍ ହେଇଯିବ କି ଏଇ କାରଣ ପାଇଁ ଏମାନେ ଇନ୍ଏଲିଜିବୁଲ୍ ଅଛନ୍ତି।
ମ୍ୟାଡ଼ାମ, ପ୍ରତ୍ୟେକ ଡେଭଲପମେଣ୍ଟ work ପାଇଁ Development ଏନକ୍ରୋଚମେଣ୍ଟଟା ବଡ଼ ସମସ୍ୟା ହେଇଛି।
ତ we get a clarity.
ସରକାର ନିଷ୍ପତ୍ତି ନେଲା ପରେ ବି ବାଲେଶ୍ୱରରେ କୌଣସି ପ୍ରକାର ଡେଭଲପମେଣ୍ଟ ୱାର୍କ ହେଇପାରୁନି, ଏନକ୍ରୋଚମେଣ୍ଟ ଉଚ୍ଛେଦ ହେଇପାରୁନି।
ବାଲେଶ୍ୱର ମୁଖ୍ୟ ରାସ୍ତା ଗୋଟେ।
ତା ପାଇଁ କିଛି ସ୍ପେଶାଲ ପଦକ୍ଷେପ?
ମୁଁ ଆଜି ରିଭ୍ୟୁ କଲାବେଳେ ଏତେ ଅଧିକ ସମସ୍ୟା କେଉଁଠି ନାହିଁ। କେବଳ ଗୋଟିଏ ଜାଗାରେ ଯେଉଁଠି ଏନକ୍ରୋଚମେଣ୍ଟ ଇସ୍ୟୁ ଅଛି, ସେ ଏନକ୍ରୋଚମେଣ୍ଟ ଇସ୍ୟୁ SP, collector ଦୁହେଁ ମିଶି ଦେଖିବେ। ଧନ୍ୟବାଦ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।